ଗତ 23 ନଭେମ୍ବର ରାତିକାଳୀନ ପୁଲିସ ପେଟ୍ରୋଲିଂ ବେଳେ ଧରାପଡ଼ିଛନ୍ତି ଚାରି କୁଖ୍ୟାତ ଅପରାଧୀ। ଚୌଦ୍ବାର ପୁଲିସ ବର୍ତ୍ତମାନ ଆକ୍ସନ ମୁଡରେ ଥିବାବେଳେ ବିଳମ୍ବିତ ରାତିରେ ବାଣୀପଦା ମଙ୍ଗଳପୁରର ରାସ୍ତାରେ ଡକାୟତି କରିବା ଲାଗି ଚାଲିଥିଲା ଯୋଜନା। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଉକ୍ତ ସ୍ଥାନରେ ଚଢ଼ାଉ କରିବା ସହ ଅପରାଧୀମାନଙ୍କୁ କାବୁ କରିଥିବା ବେଳେ ପୁଲିସ ସେମାନଙ୍କ ନିକଟରୁ ବହୁ ମାରଣାସ୍ତ୍ର, ମୋବାଇଲ ଫୋନ୍, ମୋଟର ସାଇକେଲ ପ୍ରଭୃତି ଜବତ କରିଥିଲା। ଏମାନଙ୍କ ନାମରେ ପୂର୍ବରୁ ଜିଲ୍ଲାର ବହୁ ଥାନାରେ ବିଭିନ୍ନ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖୁଥିବା ଚୌଦ୍ବାର ଥାନାଧିକାରୀ ପଦ୍ମନାଭ ପ୍ରଧାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଥିବା ଶୁଣିବାକୁ ମିଳିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରାଜ୍ୟ ସରକାରଙ୍କର ପୁଲିସ ଓ ଜନସାଧାରଣଙ୍କ ସମ୍ପର୍କକୁ ମଜବୁତ କରିବାକୁ 5ଟି ପ୍ରଚଳନ କରିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ପୁଲିସ ଡ୍ରାଇଭରଙ୍କ ସମେତ ବହୁ କର୍ମଚାରୀ ଯେଉଁମାନେ ଅନୁସନ୍ଧାନ ସମୟରେ ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି, ସେମାନଙ୍କ ନାମ ପୁଲିସ ବିଭାଗ ତରଫରୁ ପ୍ରେସ୍ ବିଜ୍ଞପ୍ତିରେ ଜାରି କରାଗଲେ ସେମାନେ ଆହୁରି ଅଧିକ ଆଗଭର ହେବେ ଜନସାଧାରଣରେ ଚର୍ଚ୍ଚା ହେଉଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।